ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଗୁଡ଼୍ ମର୍ଣ୍ଣିଂ ଆଉ ସୁପ୍ରଭାତ ମଧ୍ୟ, କାହିଁକି ନା ସକାଳୁ ଉଠିକି ମୁଁ ପ୍ରଥମେ ଆପଣମାନଙ୍କ ଦର୍ଶନ କରୁଛି। ଆଜି ହେଲା ଶ୍ରାବଣ ସୋମବାର। କ'ଣ କରିବା ସାଙ୍ଗମାନେ, ଶ୍ରାବଣ ସୋମବାର ଯେହେତୁ ଚାଲିଛି, ସୋମବାର ଆଜି ମନ୍ଦିର ଯିବା। ତ କ'ଣ କ'ଣ ନେଇକି ଯିବା, କେମିତି କ'ଣ କରିବା, ସବୁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓରେ ସେୟାର କରୁଛି। ଦେଖନ୍ତୁ, ମୋ ଫେସ୍ କେତେ ଗ୍ଲୋ ଆସିଛି, କେତେ ମୋଟା ହେଇଯାଇଛି। ମୁଁ ମୋଟା ଦେଖାଯାଉଛି ନା? ଶୋଇକି ଉଠୁ ଉଠୁ ନା ଫେସ୍ଟା ଟିକେ ଫୁଲିଲା ପରେ ଦେଖାଯାଏ। କାସ୍ ମୁଁ ଏତିକି ମୋଟା ହେଇଥାନ୍ତି କି, କମ୍ ସେ କମ୍ ଲୋକଙ୍କର କଥା ତ ଶୁଣିନଥାନ୍ତି ନା, ଏତେ ଶୁଖି ଯାଉଛୁ, ଏତେ ପତଳା, ଏମିତି ସବୁ ତାନା ମାରୁଛନ୍ତି ଯେଉଁ, ସେସବୁ କଥା ମୁଁ କହୁଛି, ଆଉ କିଛି ନୁହେଁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଝିଅ ବି ଉଠି ସାରିଲାଣି। ତାକୁ କହିଲି ବେଲପତ୍ର ଟିକେ ତୋଳି ପକା ମା, ଭଲ ଭଲଟା ତୋଳେ କହିଲି ଯେ ସେ ଯାହା ପାରିଲା ତାହା ତୋଳି ପକେଇଲା। କ'ଣ କରିବା, ଛୋଟ ପିଲାଙ୍କର କାମ ସେମିତି ଥାଏ। କେବେ ତୋଳି ନଥିଲା ତ ଆଜି ଫାର୍ଷ୍ଟ ଟାଇମ୍ ତାକୁ ତୋଳିବାକୁ ଦେଇଛି। ମୁଁ ଏଠି ଗାଧୁଆ ପାଧୁଆ ସାରିଲି, ବାହାରେ ପାଣି ଫାଣି ସବୁ ଛିଞ୍ଚା ଛିଞ୍ଚି କରିଦେଲି, ଝାଡ଼ୁ ମାରିଦେଲି। ତାପରେ ଘର ଦ୍ୱାର ପୋଛାପୋଛି କରିକିରି ଟିକେ ଝୋଟି ପକେଇଦେଲି ମୁରୁଜରେ। ତାପରେ ଦେଖନ୍ତୁ, ଗାଧୁଆ ପାଧୁଆ ହେଇକି ବାହାରି ପଡ଼ିଲି। ଗାଧୋଇ ସାରିଲେ ଯାଇକି ଘର ଠାକୁରଙ୍କର ବି ପୂଜା ହେବ ନା, ଘର ଠାକୁରଙ୍କର ପୂଜା ଧୂପ ଦୀପ ଟିକେ ଦେଇଦେବି। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ରୁଦ୍ର ଅଛି, ଘରେ ରୁଦ୍ର ରଖିଥିଲୁ, ରୁଦ୍ରମାଳା, ତାକୁ ବି ଆଜି ଅଭିଷେକ ପୂଜାରେ କରାଇବାର ଅଛି, ପୂଜା କରାଇବାର ଅଛି। ତ ଆଜି ଅଭିଷେକ କରାଇବାର ଅଛି ମନ୍ଦିରକୁ ଯାଇକି। ତ ମୁଁ ଏଠି ଲାଲ ଶାଢ଼ୀଟା ଗୋଟେ ପିନ୍ଧିଦେଲି, ଯେଉଁଟା ମୋତେ ସିମ୍ପଲ୍ ଲାଗିଲା, ମାନେ ସଟପଟ ହେଇପାରିଲା, ଯେଉଁଟା ମୁଁ ମୋତେ ପିନ୍ଧିବା ପାଇଁ ସୁବିଧା ହେଇଗଲା, ସେ ଶାଢ଼ୀଟା ସିଲେକ୍ସନ୍ କରିକି ପିନ୍ଧି ପକେଇଲି ଝଟପଟ। ଆଉ ୟାଙ୍କ ପାଖରେ ସବୁ ସାମଗ୍ରୀ ଜମା କରିଦେଲି। ଇଏ ଯେଉଁ ଯେଉଁଟା ବି ନିଆଯିବ ମନ୍ଦିରକୁ ସବୁ ପ୍ୟାକ୍ କରିବେ, କାହିଁକିନା ପରେ ଯାଇକି ମୋତେ କେଁ କାଁ ନ କରନ୍ତୁ, ମୋ ସହିତ କେଁ କାଁ ନ ହୁଅନ୍ତୁ। ଆଉ ମନ୍ଦିର ଯିବ ଗୋଟେ ମଣିଷ, ଶାନ୍ତି ଟିକେ ନଥିବ ମନରେ, କଷ୍ଟ କେଁ କାଁ ମେ ମା ହେଉଥିଲେ ଭଲ ଲାଗିବ କି ସାଙ୍ଗମାନେ? ବିଲକୁଲ ବି ଭଲ ଲାଗିବନି। ତ ଏଇଠି ସବୁ ସାମଗ୍ରୀ ପ୍ୟାକିଂ ହେଲା, ବାହାରି ପଡ଼ିଲୁ ତିନି ମୂର୍ତ୍ତି ମନ୍ଦିର। ଦେଖନ୍ତୁ, ତ ଝିଅକୁ ଟିକେ ଭିଡ଼ିଓ କରିବା ପାଇଁ କହିଥିଲି। ଆଉ କ'ଣ କରିବା ସାଙ୍ଗମାନେ, ଏମିତି ତ ସବୁକିଛି ସେୟାର କରିବାକୁ ତ ଇଚ୍ଛା ହୁଏ, କିନ୍ତୁ ସବୁକିଛି ମାନେ ଭିଡ଼ିଓରେ ସେୟାର କରିହୁଏନି। ଏଇଠି ମହାଦେବଙ୍କର ଦର୍ଶନ ଆପଣମାନେ କରିନିଅନ୍ତୁ। ଏଇଟା ହେଲା ହାଇଦରଗୁଡ଼ା, ହାଇଦରଗୁଡ଼ାର ବହୁତ ପୁରାତନ ମନ୍ଦିର। ଆଉ ଏପଟ ନା ଶ୍ରାବଣ ମାସଟା ଆରମ୍ଭ ହେଇନଥିଲା ସେ ସମୟରେ, ସେଥିପାଇଁ ଏତେ ଭିଡ଼ ନାହିଁ। ତ ଏଠି ଗଣପତି ବାପାଙ୍କର ମନ୍ଦିର ଅଛି, ଶିବଙ୍କର ମନ୍ଦିର ଅଛି, ଆଉ ମାତା ପାର୍ବତୀଙ୍କର ମନ୍ଦିର, ତାପରେ ହନୁମାନ ବାବାଙ୍କର ମନ୍ଦିର ବି ଅଛି। ଏଠି କିଛି ପାରା ବି ଉଡ଼ୁଥିଲେ, ଦାନା ଖାଉଥିଲେ।
ଆଉ ସାଙ୍ଗମାନେ, ଆସି ସାରିଲେଣି ଆଉ ଚନ୍ଦନ ଟାଇଟ୍ ବି ଲେସି ହେଇଯାଇଛି ଦେଖନ୍ତୁ, ଉପରେ ହେଇଯାଇଛି।
ତ ତାଙ୍କ ପାଖରେ ଟିକେ ଇଏ କରିଦେଲୁ, ପଳେଇ ଆସିଲୁ।
ତ ମନ୍ଦିରରୁ ଯେମିତି ଆସିଲି ସେମିତି ମୁଁ ଲାଗି ପଡ଼ିଲି ମୋ ଡ୍ୟୁଟିରେ। ହଜବେଣ୍ଡ ଯାଇଛନ୍ତି ସାଇଟ୍ ଆଡ଼େ ଟିକେ, ଆଉ ଯାଇକି ଆସିଲା ପରେ ଯାଇକି ଖାଇବି ବୋଲି କହିଲେ। ତ ଦେଖନ୍ତୁ ଏଠି କ'ଣ କ'ଣ ବନାଉଛି ମୁଁ। ସେ ଆମର ବାହାରକୁ ବି ଯିବେ, ତାଙ୍କ ପାଇଁ ବି ଟିଫିନ୍ ବନେଇ ଦେଉଛି, ମାନେ ଲଞ୍ଚ ବନେଇ ଦେଉଛି, ଟିଫିନ୍ ନୁହେଁ। ଟିଫିନ୍ ତ ଖାଇକି ଯିବେ, ଲଞ୍ଚଟା ନେଇକି ଯିବେ। ଡାଲି ହେଇସାରିଲାଣି। ଏଠି ଭାତ ବସେଇ ଦେଇଛି, ତାଙ୍କ ପାଇଁ ଲଞ୍ଚଟା ରେଡ଼ି କରିଦେବି, ନେଇକି ଯିବି। ଧୂଆଁ ଧୂଆଁ ଦିଶୁଛି ଭିଡ଼ିଓ। ତ ଚକୁଳି ଗୋଟେ ହେଇଛି ସାଙ୍ଗମାନେ, ଇଏ ଆସିଲା ଭିତରେ ହେଇଯିବ ବୋଲି ଭାବୁଛି ମୁଁ। ନହେଲେ ଗୋଟେ ଦୁଇଟା ଖଣ୍ଡେ ହେଇଥିଲେ ସେଟା ଖାଉ ଖାଉ ଆଉ ହେଇଯିବ ନା, ବଢ଼େଇଦେବା ଟିକେ, ନହେଲେ ଲେଟ୍ ହେଇଯିବ। ଆଉ ଏଠି ଦେଖନ୍ତୁ ମୁଗ ଡାଲି ବନେଇଦେଲି ଡାଇରେକ୍ଟ, ଜଲ୍ଦି ହେଇଯିବ ବୋଲିକିରି। ଏଇଟା ସକାଳୁ ସିଝେଇ ଦେଲି, ସକାଳୁ ଉଠିକି ଗାଧେଇକି ଆଗ ଡାଲି ବସେଇଦେଲି, ତାପରେ ପୂଜା କଲି, ତାପରେ ସବୁ। ଆଉ ଦେଖନ୍ତୁ ସିଝିଗଲା, ବଢ଼ିଆ ସେ ହେଇଯାଇଛି। ଟିକେ ଫୁଟିଗଲେ ତାକୁ ଟିକେ ବନ୍ଦ କରିଦେବା। ଆଉ ଗୋଟେ ଭାତ ବସେଇ ଦେଇଛି, ମୁଁ ଆସେ ଆମର ନେଇକି ଯିବେ ଲଞ୍ଚ। କ'ଣ ଟିକେ ବନେଇଦେବି, ଲେମନ୍ ରାଇସ୍ ବନେଇଦେବି, ନହେଲେ କ'ଣ ଟିକେ ବନେଇଦେବି। ଆଉ ଚାଲିଛି ମୋର ସାରେଗାମା ପାଧାନିସା ସାଙ୍ଗମାନେ, ଆଉ କ'ଣ କରିବା। ଦେଖନ୍ତୁ ଡାଲିଟା କେମିତି ଉତରିକି ପଡ଼ିଛି ଏଠି।
ତ ସାଙ୍ଗମାନେ, ସେ ମନ୍ଦିର ଯେଉଁ ମୁଁ ଦେଖେଇଲି, ବାହାରୁ ବାହାରୁ ତ ସୁଟିଂ କରିହେଲା, ଭିତରକୁ ଯାଇକି ଆଉ ସୁଟିଂ କଲେ ଗାଳି ଶୁଣିବ। କେହି ତ କିଛି ନ କହିବେ ପଛେ, ମାନେ କେହି କିଛି କହିବେ କି ନ କହିବେ ମୁଁ ଜାଣିନି, କିନ୍ତୁ ମୋ ହଜବେଣ୍ଡ ଆଗ ଗାଳି କରିବେ ସେସବୁ ମାମଲା। ମାନେ ମନ୍ଦିରକୁ ଆସିଛ ନା ଭିଡ଼ିଓ କରିବାକୁ ଆସିଛ, ଏମିତି ବାହାରେ ବାହାରେ ଟିକେ ତାଙ୍କୁ ଟିକେ ରିକ୍ୱେଷ୍ଟ କରିଦେଇକି ମୁଁ ଭିଡ଼ିଓ କରି ପକେଇଲି, କିନ୍ତୁ ମନ୍ଦିର ଭିତରେ କେବେ ବି ମୁଁ ସେ ସାହସ କରିପାରିବିନି। ତ କିଛି କିଛି ଯଦି ହେଇଯିବ ସୁବିଧା, ମୋ ହାତରେ ଯଦି ଫୋନ୍ ଥିବ, ମୁଁ ନିଶ୍ଚୟ ଲୁଚି ଛପେଇକିରି କରିଦିଏ। ତ କ'ଣ କରିବା ସାଙ୍ଗମାନେ, ମୁଁ ପରିସ୍ଥିତି ସେମିତି। ତ ୟାଙ୍କୁ ଟିଫିନଟା ରେଡ଼ି କରିକି ଦେଇଦେଲି। ମହାଶୟ ମୋର ଆସିଲେ, କହିଲେ ଏଯାଏଁ ହେଇନି କି ବୋଲିକିରି କହିଲେ, ତାଙ୍କୁ ରେଡ଼ି କରିକି ଦେଇଦେଲି। ତାପରେ ଏଇଠି ଦେଖନ୍ତୁ କରେଣ୍ଟ ବି ପଳେଇଲା। ଏମିତି ହିଁ ମାନେ କିଛି ନା କିଛି କୌଣସି ନା କୌଣସି କାରଣରୁ ଅଶାନ୍ତି ହେବ ହିଁ ହେବ, ଯେତେ ଡରୁଥିଲେ ସେତେ ଡରେଇବ ପରିସ୍ଥିତି। ତାପରେ ଏଠି ତାଙ୍କୁ ଲେମନ୍ ରାଇସ୍ଟା ରେଡ଼ି କରିକି ଦେଇଦେଲି। ଝିଅ ଆମର ଚକୁଳି ଖାଇବିନି କହିଲା, ତାକୁ ଭାତ, ଗରମ ଭାତ ସହିତ ଡାଲି ଆଉ ଆଚାର କରିକି ଦେଇଦେଇଛି ସାଙ୍ଗମାନେ, ସେ ଖାଇବା ପାଇଁ। ଆଉ ମହାଶୟ ଆମର ବାହାରି ପଡ଼ିଲେ ଡ୍ୟୁଟି। ଆଉ କ'ଣ କରିବା ସାଙ୍ଗମାନେ, ଆଜି କେତେ କ'ଣ ଭାବିଥିଲି କିନ୍ତୁ ସବୁ ହେଲା ଢୋ। ରହିଲି ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ।